ନମସ୍କାର, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଜନ୍ତା ରୁଟି ଆପଣମାନଙ୍କୁ ଦେଖେଇବି। ଏଠି କଡ଼େଇ ବସେଇ ନେଇଯାଇଛି। କଡ଼େଇରେ ମୁଁ ଅଳ୍ପ ପାଣି ନେଇଯାଇଛି। ଗ୍ୟାସ୍ ଲଗେଇକି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ପାଣି ଗରମ ହେଇଗଲାଣି, ତ ମୁଁ ସେଇଥିରେ ଏବେ ଅଳ୍ପ ପାଣି କାଢ଼ି ନେଉଛି। ଆଉ ଯେତିକି ପାଣି ଅଛି ମୁଁ ସେଇଥିରେ ଅଳ୍ପ ଲୁଣ ପକାଇ ଦେଉଛି। ମୁଁ ଏଠି ଗୋଟେ ତାଟିଆ ଅଟା ନେଇଛି, ସେଇଥିପାଇଁ ମୁଁ ଏଇ ତାଟିଆରେ ତାଟିଏ ପାଣି ହିଁ ଦେଇଥିଲି। ଏବେ ପାଣି ଗରମ ହେଇଗଲାଣି, ସେଇଥିରେ ମୁଁ ଅଟା ଏବେ ଧୀରେ ଧୀରେ ପକେଇକି ତାକୁ ଗୋଳେଇକି ନେବା। ମୁଁ ଏବେ ଏତିକି ଅଟା ମୋର ବଞ୍ଚିଯାଇଛି, ମୁଁ ରଖିଦେଉଛି। ସାଇଡ଼୍ କରିକି ମୁଁ ଏବେ ଭଲ ଭାବେ ମିଶାଇ ନେବି। ପାଣି ଯେଉଁ କାଢ଼ି ରଖିଥିଲି ଆଉ ଟିକେ ମୁଁ ଅଳ୍ପ ଦେଇଦେଉଛି ସେଥିରୁ। ଏବେ ହେଇଯାଇଛି। ମୁଁ ଏବେ ତାକୁ ହାତରେ ଆଉ ଭଲ ଭାବେ ଚକଟି ନେବି, ତାପରେ ବେଲିକି ରୁଟି ଆପଣମାନଙ୍କୁ ଦେଖେଇବି। ମୋ ତାୱା ଗରମ ହେଇଗଲାଣି, ମୁଁ ସେଇଥିରେ ଏବେ ପକାଇ ଦେଉଛି ରୁଟି। ରୁଟିର ସାଇଡ଼୍ ଗୁଡ଼ା ଟିକେ ଟିକେ ସାଇଜ୍ ହେଇନଥାଏ ଜନ୍ତା ରୁଟିର। କିନ୍ତୁ ରୁଟି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁକି। ଜନ୍ତା ରୁଟିଟା ଛୋଟ ଛୁଆଙ୍କ ପାଇଁକି, କେହି ବୟସ୍କ ଲୋକ ଖାଇବା ପାଇଁକି ବହୁତ ବଢ଼ିଆ ହେଇଥାଏ ଏଇ ରୁଟି। ଆଉ ଗୋଟେ ରୁଟି ପକାଇ ଦେଉଛି। ଆପଣମାନେ କେମିତି ଜନ୍ତା ରୁଟି ବନାଉଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏମିତି ବନେଇଥାଏ। ଏମିତି ହିଁ ସବୁଯାକ ରୁଟି ବନେଇ ନେବା। ଆପଣମାନେ ଏମିତି ବନାନ୍ତୁ ରୁଟି ଆଉ ଡାଲମା। ମୁଁ ଏଠି ବନେଇଥିଲି ଡାଲମାଟା, ମୁଁ ଆଉ କେବେ ବନେଇକି ଆପଣମାନଙ୍କୁ ଦେଖେଇବି।
ଘରେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।